ଆଜି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବନ୍ଦ ରହିଛି। ଡ୍ୟାମ୍ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ୬୫ କ୍ୟୁସେକ ଜଳ ପ୍ରବେଶ କରୁଛି, ଯାହା ଅତି ନଗଣ୍ୟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ୮୧୮୦ ଘନଫୁଟ ଜଳ ଖର୍ଚ୍ଚ କରୁଥିବା ବେଳେ ୬୫ ଘନଫୁଟ ଜଳ ପ୍ରବେଶ କରୁଛି। ଗତବର୍ଷ ଆଜିର ଦିନରେ ଜଳଭଣ୍ଡାରକୁ ୯୦୦୦ କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ ଆଜି କିନ୍ତୁ ୬୫ କ୍ୟୁସେକ ଜଳ ପ୍ରବେଶ କରୁଛି। କଲମାର ସବୁ ଗେଟ୍ ବନ୍ଦ ହେଲା ପରେ ଏଭଳି ସ୍ଥିତି ଉପୁଜିଛି। ଜଳସ୍ତର ୬୨୪.୬୭ ଫୁଟ ରହିଥିବା ବେଳେ ଏହା କ୍ରମଶଃ ହ୍ରାସ ପାଉଛି। ତେବେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ଯେମିତି ଜଳସେଚନ ବିଦ୍ୟୁତ ଉତ୍ପାଦନ ଆଗକୁ ସୁରୁଖୁରୁରେ ହୋଇପାରିବ ସେ ନେଇ ପରିଚାଳନା କରାଯାଉଥିବା ସେ କହିଛନ୍ତି। ଅକ୍ଟୋବରରୁ କଲମା ବନ୍ଦ ହୋଇଥିବା ମୁଖ୍ୟଯନ୍ତ୍ରୀ କହିଛନ୍ତି।
ଆମର ରବି ଚାଷ ପାଇଁ 1.30 million acre feet ଦରକାର। ତେଣୁ ଚାଷ ପାଇଁ ପଡ଼ିବ ନାହିଁ, ଡ୍ରିଙ୍କିଂ ୱାଟର ପାଇଁ ପଡ଼ିବ ନାହିଁ, ଏପରିକି ପାୱାର ଜେନେରେସନ୍ ପାଇଁ ପଡ଼ିବ ନାହିଁ। ଏଥର କ'ଣ ବମ୍ପର ଜେନେରେସନ୍ ହେଇଛି ଏ ମାନେ ଆମର ପାୱାର ହାଉସ୍ରେ ତାଙ୍କ କାପାସିଟି ବା ତାଙ୍କ ଡିଜାଇନ୍ ଠୁ ଏଥର ବମ୍ପର ହେଇଛି। ତେଣୁ ଏଇଟା କୌଣସି ବାଟରେ ଏଇ ଯେଉଁ ପାଣିଟା ଆମର ପାଖରେ ଯେତେ ଷ୍ଟୋରେଜ୍ ଅଛି, କୌଣସି ପାଣି ନିଅଣ୍ଟ ହେବ ନାହିଁ।
ହୀରାକୁଦ ଯେଉଁ ମହାନଦୀ ପ୍ରସଙ୍ଗ ରହିଛି, ତାକୁ ନେଇକି ଯେଉଁ କଲମା ବ୍ରିଜ୍ ଯେଉଁ ସବୁ ଗେଟ୍ ପଡ଼ିଛି କିମ୍ବା ଛତିଶଗଡ଼ ଯେଉଁ ସବୁ ବ୍ୟାରେଜ୍ ଗୁଡ଼ାକ ତିଆରି କରିଛି, ଯାହାଦ୍ୱାରା ଜଳକୁ ସେଠି ଛତିଶଗଡ଼ ଅଟକାଇ ଦିଆଯାଉଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ପାଣି ଆସିପାରୁନାହିଁ। ଏହାଦ୍ୱାରା ବହୁତ ଗୁଡ଼ାଏ ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା କମିଯିବ, ଯାହାଫଳରେ ବିଦ୍ୟୁତ ଉତ୍ପାଦନ କମିଯିବ, ଯାହାଫଳରେ ଚାଷ ଜମିକୁ ଜଳସେଚନ କମିଯିବ, ପାନୀୟ ଜଳର ବ୍ୟବସ୍ଥା ଅସୁବିଧା ହେବ ଏବଂ ହୀରାକୁଦ ନଦୀବନ୍ଧ ତଳମୁଣ୍ଡ ଅପ୍ ଟୁ କଟକ ପର୍ଯ୍ୟନ୍ତ ଏହି ସମସ୍ୟାର ବହୁତ ମାନେ ସମସ୍ୟା ହେବ। ତେଣୁ ସମସ୍ୟାର ଶୀଘ୍ର ସମାଧାନ କରିବା ଲାଗି ଯେଉଁ ଅନ୍ତର୍ଜିଲ୍ଲା ସ୍ତରୀୟ ଗୋଟେ ବୈଠକ ହେବା କଥା, ଦୁଇ ଜିଲ୍ଲା ଭିତରେ ଗୋଟେ ବୈଠକ ହେବା କଥା ମହାନଦୀକୁ ପାଣିକୁ ନିୟନ୍ତ୍ରଣ କରିବା ଲାଗି।